ସମଗ୍ର ବିଶ୍ୱ ବର୍ତ୍ତମାନ ମହାମାରୀ କରୋନାକୁ ନେଇ ଚିନ୍ତିତ ଥିବାବେଳେ ଅଦ୍ୟାବଧି ବିକଶିତ ରାଷ୍ଟ୍ରମାନେ ମଧ୍ୟ ଏହି ରୋଗର ନିରାକରଣ ପାଇଁ କୌଣସି ପ୍ରତିଷେଧକ ଔଷଧ ବାହାର କରିବାରେ ସକ୍ଷମ ହୋଇନାହାନ୍ତି। ଏଭଳି ଏକ ସମୟରେ କୋରୋନା ସମଗ୍ର ଦେଶ ଏବଂ ରାଜ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ସାମାଜିକ ଦୂରତା ଏହି ରୋଗର ନିରାକରଣ ପାଇଁ ସରକାରଙ୍କ ସର୍ବଶ୍ରେଷ୍ଠ ବ୍ୟବସ୍ଥା ଥିବାବେଳେ ଏହାର ଭିନ୍ନ ଏକ ପରିପ୍ରକାଶ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୁଆଗଡ଼ିଆ ଗ୍ରାମ ପଞ୍ଚାୟତ ଚିରଳ ଗ୍ରାମରେ। କୋରୋନା ମହାମାରୀର ଭୟରେ ଆତଙ୍କିତ ଲୋକେ ଏବେ ସାଧାରଣ ରୋଗ କିମ୍ବା ବାର୍ଦ୍ଧକ୍ୟ କାରଣରୁ ମୃତ୍ୟୁ ମୁଖରେ ପଡ଼ୁଥିବା ଲୋକର ଶୁଦ୍ଧିକ୍ରିୟା କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି। ସାହି ପଡ଼ିଶାଙ୍କ କଥା ଛାଡ଼, ଏପରିକି ନିଜର ଜ୍ଞାତି କୁଟୁମ୍ବମାନେ ମଧ୍ୟ ମର ଶରୀର ଦେହରେ ହାତ ମାରିବାକୁ ଡରୁଛନ୍ତି। ଫଳରେ ଦୀର୍ଘ 12 ଘଣ୍ଟା ଶବ ପଡ଼ି ରହିଥିଲେ ମଧ୍ୟ ଶବ ସତ୍କାର କରିବା ପାଇଁ କେହି ଆଗକୁ ଆଗେଇ ଆସିନଥିଲେ। ଏହି ଗ୍ରାମର ଅବନ୍ତୀ ଜେନା ପିତ୍ତକୋଷ ରୋଗରେ 4 ଦିନ ଧରି କଷ୍ଟ ହେବାରୁ ଭଦ୍ରକକୁ ନେଇଥିଲେ। ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହେବା ପରେ ତାଙ୍କ ପୁଅ ବୋହୂ କଟକରୁ ଆମ୍ବୁଲାନ୍ସ ଯୋଗେ ଗ୍ରାମକୁ ନେଇ ଆସିଥିଲେ। ମାତ୍ର କୋରୋନା ଭୟ ଲୋକମାନଙ୍କୁ ଏତେ ଆତଙ୍କିତ କରିଛି ଯେ କୌଣସି ଗ୍ରାମବାସୀ କିମ୍ବା ପଡ଼ିଶାର ଲୋକମାନେ ଶବ ସତ୍କାର କରିବା ପାଇଁ ଆଗକୁ ଆସିନଥିଲେ। ଦୀର୍ଘ 12 ଘଣ୍ଟା ଶବ ପଡ଼ି ରହିବା ପରେ ତାଙ୍କ ଜ୍ୱାଇଁର ପରିବାରବର୍ଗ ଆସି 9 ଶବ ସତ୍କାର କରିଥିଲେ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।